ବନ୍ଧୁଗଣ ତଥା ମୋର ଆଦରଣୀୟ ପ୍ରାତଃସ୍ମରଣୀୟ ମା ବାପି, ସମସ୍ତ ବନ୍ଧୁଗଣ ତଥା ମୋର ଆଦରଣୀୟ ପ୍ରାତଃସ୍ମରଣୀୟ ମା ବାପି, ତରଫରୁ ଅନେକ ଅନେକ ଅଭିବାଦନ ଏବଂ ସାଦର ସମ୍ମାନ ଏବଂ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ବନ୍ଧୁଗଣ, ବଡ଼ ଖୁସିର କଥା, ଆନନ୍ଦର କଥା, ପ୍ରତ୍ୟେକ ବର୍ଷ ଏ ଡିସେମ୍ବର 25 ତାରିଖ ଏକ ସ୍ମରଣୀୟ ଦିବସ ଆମ ସମସ୍ତଙ୍କ ପାଇଁ। କାରଣ ଏଇ ଦିନଟିକୁ ଆମେ ସମସ୍ତେ ଦୀର୍ଘ ବର୍ଷ ଧରି ଅପେକ୍ଷା କରିଥାନ୍ତି ଯେ କୋଉଦିନ ଡିସେମ୍ବର 25 ତାରିଖ ଆସିବ ବା ଡିସେମ୍ବର ଦେବା ବିଶ୍ୱରଞ୍ଜନ ମଲ୍ଲିକ ମହୋଦୟ, ଯିଏ ହେଉଛନ୍ତି ଆମର ଅତି ଆପଣାର, ଅତି ପ୍ରିୟ, ଏ ବରୀ ଅଞ୍ଚଳର ଦୁଃଖ ସୁଖର ସାଥୀ, ସମସ୍ତଙ୍କର ଜଣେ ଯୁବ ସୁଲଭ ନେତା, ଏ ବରୀ ଅଞ୍ଚଳର ସୁଖ ସମୃଦ୍ଧିରେ ଅଂଶଗ୍ରହଣ କରିବା ପାଇଁ ଦୀର୍ଘ 20 ବର୍ଷ ଧରି ସେ ସଂଗ୍ରାମ କରି କରି ସେ ଆଜି ଆମ ଗହଣରେ ଅଛନ୍ତି। ଆମେ ତାଙ୍କୁ ଆମ ଦୁଃଖ ସୁଖ ଜଣେଇବା ଏବଂ ଆମର ଯାହା କିଛି ଅଛି ମନର କଥା ତାକୁ ଜଣେଇବା। ମୁଁ ସଭାପତି ଶ୍ରୀଯୁକ୍ତ ବାବାଚରଣ ଦାସ ମହୋଦୟଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ସେ ସଭା ପରିଚାଳନା କରିବାର ଯେଉଁ ଗୁରୁ ଦାୟିତ୍ୱ ମୋତେ ଅର୍ପଣ କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ମାନେ ସମସ୍ତେ ଜାଣିଛନ୍ତି, ଏ କାର୍ଯ୍ୟକ୍ରମ ହେଉଛି ଏକ ଐତିହାସିକ କାର୍ଯ୍ୟକ୍ରମ। ଦୀର୍ଘ 15 ବର୍ଷ ଧରି ଆମ ଗାଁର ସ୍ୱର୍ଗତ ତ୍ରୈଲୋକ୍ୟନାଥ ଦାସ, ଯାହାଙ୍କର ନାଁ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଜଣେ ଗ୍ରାମର ସମାଜସେବୀ, ଜଣେ ଉଚିତ ବିଚାରକ ଏବଂ କ୍ରୀଡ଼ାକୁ ଭଲ ପାଉଥିବା ମଣିଷ। ସେତେବେଳେ ସମୟରେ ଯେ ରାଜନୀତିରେ ଓତପ୍ରୋତ ଭାବରେ ଜଡ଼ିତ ଥିଲେ, ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବା ପାଇଁ ତାଙ୍କର ଯୋଗ୍ୟ ପୁତ୍ରମାନେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମକୁ ଦୀର୍ଘ 15 ବର୍ଷ ତଳେ ଆୟୋଜନ କରିଥିଲେ ଏବଂ ତାଙ୍କରି ଆଶୀର୍ବାଦରେ ସେ ଯୋଉଠି ଥାନ୍ତୁ, ଅମରପୁରରେ ଥିଲେ ମଧ୍ୟ ତାଙ୍କରି ଆଶୀର୍ବାଦରେ ଏ କାର୍ଯ୍ୟକ୍ରମ ଦିନକୁ ଦିନ ଆହୁରି ଆହୁରି ଆଗକୁ ଆଗକୁ ବଢ଼ି ଚାଲିଛି। ଏ ବର୍ଷ ଦେଖନ୍ତୁ।
ଲଗାତାର ଦୁଇଟି ହେଉଛନ୍ତି। ବଲର ଲାଇନ୍ ଏବଂ ଲେନ୍ଥକୁ ଠିକ୍ ଭାବରେ ବୁଝିପାରୁନାହାନ୍ତି ବ୍ୟାଟ୍ସମ୍ୟାନ୍। ବରାବର ରନ୍ ପାଇଛି 100 159। ଚେଷ୍ଟା କରିଥିଲେ ବ୍ୟାଟ୍ସମ୍ୟାନ୍, କିନ୍ତୁ ବଲ୍ ସହିତ ବ୍ୟାଟର ସଂଯୋଗ ନାହିଁ। ନେକ୍ସଟ ବର୍ତ୍ତମାନ ବର୍ତ୍ତମାନ ଜାରି ରହିଛି।